ଆଜିଠୁ_ଜମିବ_ଖଣ୍ଡଗିରି_ଯାତ୍ରା_ମହାକୁମ୍ଭ। ୭ଟି ପେଣ୍ଡାଲରେ ୧୨ ଦିନ ଧରି ଚାଲିବ ଯାତ୍ରା ମହୋତ୍ସବ। ଖଣ୍ଡଗିରିରେ ନାଚିବେ ମୋଟ ୧୫ଟି ପାର୍ଟି। ଆଜିଠାରୁ ପ୍ରଥମ ପର୍ଯ୍ୟାୟରେ ମୈଦାନକୁ ଓହ୍ଲାଇବାକୁ ଯାଉଛନ୍ତି ୪ ପାର୍ଟି। ତେବେ ଇନ୍ଦିରା ସାଂସ୍କୃତିକ ପରିଷଦର ଯାତ୍ରା ରାଣୀ ସିଂହ ବାହିନୀର ତୁ ମୋ ବଜରଙ୍ଗୀ ମଞ୍ଚସ୍ଥ ହେବ, ଯେଉଁଥିରେ ଅଭିନୟ କରୁଛନ୍ତି ଚର୍ଚ୍ଚିତ ଅଭିନେତା ପୀୟୂଷ ତ୍ରିପାଠୀ। ସେପଟେ ଘାଟିକିଆ ସନାତନରେ କୋଣାର୍କ ଗଣନାଟ୍ୟ ମଞ୍ଚସ୍ଥ କରିବା ନାଟକ ତୁ ମୋ ଭାଗ୍ୟରେ ନାହୁଁ। ହରେକୃଷ୍ଣ ମହତାବ ମଞ୍ଚରେ ଅଶୋକ ସମ୍ରାଟ ଅପେରା ପକ୍ଷରୁ ପରିବେଷଣ କରାଯିବ ନାଟକ ଅଧା ରହିଗଲା ଆମ କାହାଣୀ। ଏବଂ ଅନନ୍ତ କେଶରୀ ଦେବ ପେଣ୍ଡାଲରେ ନାଚିବ ଧଉଳି ଗଣନାଟ୍ୟ। ଧଉଳି ପକ୍ଷରୁ ମଞ୍ଚସ୍ଥ ହେବ ନାଟକ ଚଣ୍ଡାଶୋକ। ପ୍ରତିବର୍ଷ ଭଳି ଖଣ୍ଡଗିରି ଯାତ୍ରା ମହାକୁମ୍ଭକୁ ଯିବାକୁ ଦର୍ଶକ ଭିତରେ ପ୍ରବଳ ଉତ୍କଣ୍ଠା ପ୍ରକାଶ ପାଇଛି। ଏଥିପାଇଁ ସକାଳୁ ଟିକେଟ କାଉଣ୍ଟର ଆଗରେ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିପ୍ରକାଶ ପତି, ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ଖଣ୍ଡଗିରି ଯାତ୍ରା ମହାକୁମ୍ଭ ଯାହା ଆଜିଠୁ ଜମିବାକୁ ଯାଉଛି, ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଲୋକଙ୍କ ଭିତରେ ଉତ୍ସାହ କେମିତି, ଭିଡ଼ କେମିତି, ଖାସ କରିକି ଯାତ୍ରା ପାର୍ଟି ଗୁଡ଼ିକର ଯାତ୍ରାକୁ ଦେଖିବା ପାଇଁକି? କାହିଁକିନା ଆଜି ଯେଉଁଠି ଯଦି ଆମେ କହିବା ଯେ ୨ ବର୍ଷ ହେବା କଣ୍ଟ୍ରୋଭର୍ସିରେ ଥିବା ଏବଂ ସବୁଠୁ ଚର୍ଚ୍ଚିତ ପୀୟୂଷଙ୍କର ନାଟକ ବି ରହିଛି, ତ ଲୋକଙ୍କ ଭିତରେ କେତେ କ୍ରେଜ୍?
ରାଜେଶ, ଦେଖନ୍ତୁ, ଆଜି ହେଉଛି ଖଣ୍ଡଗିରି ଯାତ୍ରା ସମାରୋହର ପ୍ରଥମ ଦିନ ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି କହିବା ତାହେଲେ ୪ଟି ପାର୍ଟି ଯାତ୍ରା ପରିବେଷଣ କରିବେ। ଆପଣ ଦେଖୁଛନ୍ତି ପୁରା ଯୋଉ ରହିଛି ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ, ସେଟା ଯୋଉ ଯାତ୍ରା ସିଂହବାହିନୀ କଥା କହିବା ତାହେଲେ କୁହାଯାଉଛି ଯେ ଟିକେଟ ପାଖାପାଖି ସମ୍ପୂର୍ଣ୍ଣ ବିକ୍ରି ସରିଯାଇଛି ସକାଳ 10ଟା ସୁଦ୍ଧା। ଏବଂ ଆଜି ଯେହେତୁ ଚର୍ଚ୍ଚିତ ଯେ ରହିଛନ୍ତି ଅଭିନେତା ପୀୟୂଷ ତ୍ରିପାଠୀଙ୍କ ନାଟକ ତୁ ମୋ ବଜରଙ୍ଗୀ ରହିଛି, ତାକୁ ଦେଖିବା ପାଇଁ ବିଶେଷ କରିକି ଯୁବପିଢ଼ିମାନେ ଆକୃଷ୍ଟ ହେଇଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ଦୈତାରୀ ପଣ୍ଡାଙ୍କର ଯୋଉ ଖଳନାୟକ ଭୂମିକାରେ ଦୈତାରୀ ପଣ୍ଡାଙ୍କୁ ମଧ୍ୟ ଦେଖିବେ କୋଣାର୍କ ଗଣନାଟ୍ୟରେ ତୁ ବୋଧେ ମୋ ଭାଗ୍ୟରେ ନା। ଏବଂ ଚାରିଟି ପାର୍ଟିରେ ଯଦି କହିବା ତାହେଲେ ଅଶୋକ ସମ୍ରାଟ ଏବଂ ଧଉଳି ମଧ୍ୟ ତାଙ୍କ ତା ନାଟକ ମାଧ୍ୟମରେ ଦର୍ଶକକୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ଏବଂ ବିଶେଷ କରିକି ଆଜି ଯେହେତୁ ପ୍ରଥମ ପର୍ଯ୍ୟାୟରେ ଏବଂ ବିଶେଷ କରିକି ଯଦି କହିବା ତାହେଲେ ୧୨ ଦିନ ଧରି ୧୫ଟି ପାର୍ଟି ଯାତ୍ରା ପରିବେଷଣ କରିବେ ଏବଂ ବିଭିନ୍ନ ଦାମୀ ଦାମୀ ପାର୍ଟି ଆସିବ ଏବଂ ଏଥିରେ ବିଶେଷ କରିକି ବଡ଼ ବଡ଼ କଳାକାର। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯଦି କହିବା ତାହେଲେ ବିଶେଷ କରିକି ଯୋଉ ଯାତ୍ରାକୁ ନେଇକି ସିଂହବାହିନୀ ଓ କୋଣାର୍କ ମଧ୍ୟରେ ଗୋଟେ ଫାଇଟ୍ ହେବ ଯେ କିଏ କେତେ ଦର୍ଶକକୁ ବାନ୍ଧି ରଖିବ। ଏବଂ ଅଶୋକ ସମ୍ରାଟ ଏବଂ ଯେ ଧଉଳି କଥା କହିବା ତାହେଲେ ସେଥିରେ ମଧ୍ୟ ଭଲ ଭଲ ନାଟକ ରହିଛି। ଯଦି ଅଶୋକ ସମ୍ରାଟ କଥା କହିବା ତାହେଲେ ଅଧା ରହିଗଲା ଆମ କାହାଣୀ ଏବଂ ଧଉଳିର ଚଣ୍ଡାଶୋକ, କାହିଁକିନା ଚଣ୍ଡାଶୋକରେ ଆପଣ ଜାଣିଥିବେ ପୌରାଣିକ କଥା, ତାକୁ ମଧ୍ୟ ଦର୍ଶକମାନେ ଦେଖିବେ। ଏବଂ ପୁରା ଚିକମିକ ଆଲୁଅ ଏବଂ ଦମଦାର ଡାଇଲଗରେ ରାତି 11ଟାରୁ ଖଣ୍ଡଗିରି ପୁରା ହୁଲସ୍ତୁଲ ହବ। ଏବଂ ବିଶେଷ କରିକି ଚର୍ଚ୍ଚିତ ଅଭିନେତା ଯେ ପୀୟୂଷ ତ୍ରିପାଠୀ ଯେହେତୁ ବିବାଦ ଭିତରେ ଥିଲେ, ବିବାଦର ଅନ୍ତ ଘଟିଛି ଏବଂ ପୁଣି ଥରେ ଖଣ୍ଡଗିରି ଯାତ୍ରା ସମାରୋହରେ ବର୍ତ୍ତମାନ ସେ ଅଭିନୟ କରିବେ ଏବଂ ତାଙ୍କୁ ଦେଖିବା ପାଇଁ ବିଶେଷ କରିକି ଯାତ୍ରା ସିଂହବାହିନୀର ଟିକଟ ଯୋଉ ଥିଲା ସକାଳ ସମୟରେ ସରିଯାଇଥିଲା। ଏବଂ ଅନ୍ୟପଟେ ଯଦି କହିବା ତାହେଲେ ଆଜି କୋଣାର୍କ ମଧ୍ୟ ଲୋକମାନେ ଦେଖିବା ପାଇଁ ଆସିବେ, କାହିଁକିନା ଯୋଉ ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନା, ସେ ମଧ୍ୟ ବେଶ ଦର୍ଶକମାନଙ୍କ ପାଖରେ ପହଞ୍ଚିଥିଲା।
ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ।
ଏବଂ ପୁରା ବର୍ତ୍ତମାନ ଯଦି କହିବା ଭିଡ଼ ପୁରା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ପ୍ରଚାର ଗାଡି ପାଖାପାଖି 7ରୁ 8ଟି ପ୍ରଚାର ଗାଡି ବର୍ତ୍ତମାନ ବୁଲୁଛି ଏବଂ ନିଜ ନିଜର ଯୋଉ ନାଟକ ରହିଛି, କାହିଁକିନା ଇଏ ହଉଛି ଗୋଟିଏ ଜାଗା ଯୋଉଠି କଳାକାରମାନଙ୍କର ଭାଗ୍ୟ ପରିବର୍ତ୍ତନ ବଛାଯାଏ, ଅର୍ଥାତ୍ ଆଗାମୀ ଯାତ୍ରା ଋତୁ ପାଇଁ। ଏବଂ ଅନ୍ୟପଟେ କଥା ହଉଛି ଯେ ଏଇଠି ହିଁ ଦର୍ଶକମାନଙ୍କୁ ବାନ୍ଧି ହବ। ଯାହା ଖଣ୍ଡ ବରୁଣେଶ୍ୱର ମେଳା ପରେ ଯଦି କହିବା ଖଣ୍ଡଗିରିରେ ଯୋଉ ପାର୍ଟି ଯେତେ ରେକର୍ଡ କରିବ ସେ ପାର୍ଟି ପରବର୍ତ୍ତୀ ସମୟରେ ସେତେ ବ୍ୟବସାୟ କରିବ। ଏବଂ ପରବର୍ତ୍ତୀ ସମୟରେ ଯଦି କଥା କହିବା ତାହେଲେ ଅନ୍ୟ ପାର୍ଟି ମଧ୍ୟ ଆସିବେ, କାହିଁକିନା ଚଳିତ ବର୍ଷ ଯଦି କହିବା ତାହେଲେ ୧୫ଟି ପାର୍ଟି ଏ ବର୍ଷ ୧୫ଟି ପାର୍ଟି ଚଳିତ ବର୍ଷ ଖଣ୍ଡଗିରିକି ଆସୁଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି କହିବା କୋଣାର୍କ ଏବଂ ସିଂହବାହିନୀ ମଧ୍ୟରେ ନାଟକକୁ ନେଇ ଗୋଟେ ଫାଇଟ୍ ହବ, କାହିଁକିନା ଗୋଟେ ପଟେ ଦୈତାରୀ ପଣ୍ଡା, ଅନ୍ୟପଟେ ପୀୟୂଷ ତ୍ରିପାଠୀ, ଦୁଇ ଦୁର୍ଦ୍ଦାନ୍ତ ଖଳନାୟକ କହିଲେ ବି କମ ହବନି। କାହିଁକିନା ପୀୟୂଷଙ୍କ କଥା ଯଦି କହିବା ଆଣ୍ଟି କ୍ୟାରେକ୍ଟର, ଗୋଟେ ପଟେ ହିରୋ ଏବଂ ଭିଲେନ ଭୂମିକାରେ ଦେଖନ୍ତି ଏବଂ ଦୈତାରୀ ପଣ୍ଡାକୁ ଯାତ୍ରା ବାଘ ଭାବରେ ବେଶ ନିଅନ୍ତି, ଯାତ୍ରା ଟାଇଗର ଯେ ସିଏ ମଧ୍ୟ ଆଜି ଅଭିନୟ କରିବେ। କିନ୍ତୁ ଆରି ଭିତରେ କୋଉଠି ନା କୋଉଠି ଅଶୋକ ସମ୍ରାଟ ଏବଂ ଧଉଳି ଟିକେ ରହିଯିବେ, କାହିଁକିନା ଧଉଳିର ଯୋଉ ନାଟକ ଚଣ୍ଡାଶୋକ ଥିଲା ତାକୁ ହଠାତ୍ ପରିବର୍ତ୍ତନ କରାଯାଇଛି। ଏବଂ ଅନ୍ୟପଟେ ଅଶୋକ ସମ୍ରାଟର ମଧ୍ୟ ଅଧା ରହିଗଲା ଆମ କାହାଣୀ, ସେ ନାଟକ ମଧ୍ୟ ଦର୍ଶକଙ୍କୁ ଛୁଇଁଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି କହିବା ତାହେଲେ ୪ଟି ନାଟକକୁ ନେଇକି ଖଣ୍ଡଗିରିରେ ଆଜି।
ଆଜି ଫାଇଟ୍ ଅଛି। ଆସନ୍ତାକାଲି କଥା ଯଦି କହିବା, ତାହେଲେ କୁହାଯାଉଛି ଆହୁରି ମଧ୍ୟ ୨ଟି ପାର୍ଟି ଆସିବ ଏବଂ ୧୨ ଦିନ ଧରି ଯଦି କହିବା ୧୫ଟି ପାର୍ଟି ନାଟକ ପରିବେଷଣ କରିବ। କିନ୍ତୁ ବିଶେଷ କରିକି ଯଦି କହିବା, ଯୁବପିଢ଼ିଙ୍କ ପାଖରେ ପୀୟୁଷ ତ୍ରିପାଠୀକୁ ଦେଖିବା ପାଇଁ ବେଶ ଉତ୍ସାହ ରହିଛି। ଏବଂ ଟିକେଟ କଥା ଯଦି କହିବା, ତାହେଲେ ସକାଳ ୧୦ଟା ଭିତରେ ଟିକେଟ ସରିଯାଇଛି ଏବଂ କାଉଣ୍ଟର ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ବନ୍ଦ ରହିଛି ଏବଂ ଅନେକ ସାରା ଦର୍ଶକ ମଧ୍ୟ ଅଛନ୍ତି ଯେଉଁମାନେ ଆସିକି ଫେରିକି ଯାଉଛନ୍ତି ଏବଂ କାହିଁକିନା
ନିରାଶ ହେବାକୁ ପଡ଼ିଛି, ଅର୍ଥାତ୍ ଟିକେଟ୍ ଏତେ ମାତ୍ରାରେ ବିକ୍ରି ହେଉଛି, ଯାତ୍ରା ଦେଖିବା ପାଇଁ ଲୋକମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏବଂ ପୀୟୁଷକୁ ନେଇ ଖାସ୍ କ୍ରେଜ୍। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ। ଖଣ୍ଡଗିରିରେ ନାଚିବେ ୧୫ ଯାତ୍ରା ପାର୍ଟି ଏବଂ ଯାତ୍ରା ପାର୍ଟିଙ୍କର ଯାତ୍ରା ମଧ୍ୟ ମଞ୍ଚସ୍ଥ ହେବ ଏବଂ ଆଜି ୪ଟି ଯାତ୍ରା ରହିଛି, ଯାହା ଭିତରେ ତୁ ମୋ ବଜରଙ୍ଗୀ ମଞ୍ଚସ୍ଥ ହେବ ଏବଂ ଯାହାକୁ ନେଇକି ପୀୟୁଷକୁ ଦେଖିବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଉତ୍କଣ୍ଠା ଯେ ପୀୟୁଷ ଖଣ୍ଡଗିରି ଯାତ୍ରା ମଞ୍ଚ ଚଢ଼ିବେ। କାରଣ ୟା ପୂର୍ବରୁ ଯେତେବେଳେ କୋର୍ଟଙ୍କ ଦରୱାଜା ବା କୋର୍ଟଙ୍କ କବାଟ ଖଟଖଟ କରିବାକୁ ପଡ଼ିଥିଲା ପୀୟୁଷକୁ, ସେତେବେଳେ ଲୋକେ ହୁଏତ ଭାବିଥିଲେ ଯେ ଖଣ୍ଡଗିରି ମହୋତ୍ସବ ତ ଗଲା, ସେଥିରେ ବୋଧହୁଏ ପୀୟୁଷ ମଞ୍ଚ ଚଢ଼ିପାରିବେ ନାହିଁ। କିନ୍ତୁ ପୀୟୁଷ ଆଜି ମଞ୍ଚ ଚଢ଼ିବାକୁ ଯାଉଛନ୍ତି।